ବ୍ରହ୍ମାଣ୍ଡ ନାୟକ
ରାମ ରାମ ବୋଲ ଘନ ଶ୍ୟାମ ରେ।
ବସୁଧା ମୂରତି ହରି ହେ ପଙ୍କଜ ମୁଖ।
ରାମ ରାମ ବୋଲ ଘନ ଶ୍ୟାମ।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
ରାମ ରାମ ବୋଲ ଘନ ଶ୍ୟାମ ରେ।
ବସୁଧା ଭୁଜରେ ଶଙ୍ଖ ଚକ୍ର ଗଦା ପଦମ।
ରାମ ରାମ ବୋଲ।
ବାବୁ,
ଆଜ୍ଞା।
ରାବଣ କାନ୍ଦୁଛି, ଚିଠି ଲେଖି ଚାଲିଛି।
ହଁ। ଆଜ୍ଞା।
କହିଲା, ପ୍ରଭୁ ତୁମେ ପରା ଭକ୍ତର ଭଗବାନ, ଭାବ ବିନୋଦିଆ ଠାକୁର, ତୁମ ଜୀବ ବାନ୍ଧିରେ ଗଲି ଶରଣ।
ଭଗବାନ।
ଚିଠି ଲେଖା ସରିଲା, ତାକୁ ଗୁଡେଉଛି ରାବଣ। ଦେବଜ୍ୟୋତି ନାରଦଙ୍କ ହସ୍ତରେ ଚିଠିଟା ଦିଆଇବ।
ହଁ, ବାବାଜୀ ବାବୁଙ୍କ ଗୀତରେ ମୁଗ୍ଧ ହୋଇ ତାଙ୍କ ବଡ଼ ଜ୍ୱାଇଁ ଟୁନା ବାବୁ 201 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ ବାବାଜୀ ବାବୁ।
କଲ୍ୟାଣ କରନ୍ତୁ ଜଗନ୍ନାଥ ମହାପ୍ରଭୁ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହଉ, ସର୍ବାରିଷ୍ଟ ଶାନ୍ତି ହଉ, ସର୍ବ ମଙ୍ଗଳ କରନ୍ତୁ ଜଗନ୍ନାଥ। ସର୍ବେ ବୋଲ ଆନନ୍ଦେ କବା। ଅନ୍ତରାତ୍ମାରେ ରାବଣ ଚିଠି ଲେଖି ସାରିକି ଶେଷ ଧାଡ଼ି କହିଲା, ପ୍ରଭୁ ତୁମେ ପରା ବାଞ୍ଛାନିଧି ହେ, ମୋ ବାଞ୍ଛା ପୂର୍ଣ୍ଣ ଧଳା ପୁଷ୍ପ ଅଟଇ।
ପ୍ରଭୁ
କହିଲା, ନାରାୟଣ, ଜଗତରେ ଦିଆନିଆ ଚାଲିଛି,
ଜ୍ଞାନ ଚାଲିଛି।
ମୁଁ ତୋ ପାଇଁ କାମ କରିଛି, ତୁ ମୋ ପାଇଁ କାମ କରିବୁ।
ହଁ।
ତେଣୁ ଦେବ ନବ ଭାବ ନେବ ହେ ହୋଇଣ ଭାବ ଗ୍ରାହୀ, ବେଳ ତ ନିକଟ ହେଲାଣି।
ଦେବ ଏ ବାବା।
ଚିଠି ଲେଖା ସରିଗଲା। ରାବଣ ଶେଷରେ ଲେଖିଲା, ଗଲା, ମହାପ୍ରଭୁ, ତମ ଦଳରେ ତମ ଟିମରେ ଯେତେ ମେମ୍ବର ଅଛ
ହଁ। ହଁ।
ସମସ୍ତେ ଆସ, ମୋର କିଛି ଆପତ୍ତି ନାହିଁ।
ହେଲା ହେଲା।
ତୁ ଏକୁଟିଆ ଆସିବୁ ମୁଁ ଏହା କହୁନି, କିନ୍ତୁ ତମ ଦଳ ଭିତରେ ଗୋଟେ ବେଇମାନ ନମକ ହାରାମି ଅଛି।
ହଁ। ନାଇଁ ନାଇଁ। ହେଲେ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତମ ଟିମରେ ସେଇ ହାରାମିଟାକୁ ଆଣିବୁନି।
ଆଣିବି, ଏଟା ଚିଠିରେ ଲେଖା ହେଇଛି।
ଆଉ ପ୍ରଭୁ, ଅଶୋକ ବନକୁ ତମେ ନିରସ୍ତ୍ର ଆସିବ, ସେତୁ ବନ୍ଧେ ନିରସ୍ତ୍ର ମୁଁ ଗଲି ହେ ମାଧବ।
ହେଲା।
ର ବାବୁ, ରାବଣ ଲେଖିଲା, କହିଲା, ପ୍ରଭୁ, ଏ ସେତୁ ବନ୍ଧଟା ଆପଣ ଯେତେ ଜଣ ଆସନ୍ତୁ ଅସ୍ତ୍ର ଆଣିବେନି, ନିରସ୍ତ୍ର, କିନ୍ତୁ ତମ ମାନଙ୍କ ଭିତରେ ଗୋଟେ ବେଇମାନ ହାରାମି ଅଛି,
ହଁ। ଆଜ୍ଞା। ହଁ। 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 ନାଇଁ। ହଁ। ତା ଭିତରେ
ସେ ହାରାମିଟିକି ସାଙ୍ଗରେ ଆଣିବନି, ଆଉ ସବୁ ଆଇଲେ ଚଳିବ।
ସେ ହାରାମି। ଆଚ୍ଛା ଆଚ୍ଛା।
ସୁବଳୟା ପର୍ବତ ଠେ ରାମ ବାହିନୀଙ୍କର ସଭା ବସିଲା
ଆଚ୍ଛା ଆଚ୍ଛା। ଏମର୍ଜେନ୍ସି ମିଟିଂ ଆଉ।
ଯେ ରାବଣ ଚିଠି ଲେଖିଛି,
ହଁ।
ସମସ୍ତେ ଆଇଲେ ଚଳିବ, ଗୋଟେ ବେଇମାନ ହାରାମିକି ଆଣିବନି।
ଆମେ ତ ବେଇମାନ ହାରାମି କିଏ ଭାଇ?
ସେ ହାରାମିଟା କିଏ?
କିଏ ସେ? ଖୋଜିବା। ହଁ, ଅଲ୍ଟ୍ରାସାଉଣ୍ଡ କରିଦବା।
ହାତକୁ ଯୋଡ଼ିଦେଲେ ପ୍ରଥମେ ଠିଆ ହେଇ ପଡ଼ିଲେ ଆପଣମାନଙ୍କର ବୀର ହନୁମାନ।
ଆଜ୍ଞା।
କହିଲେ, ପ୍ରଭୁ,
ପ୍ରଭୁ,
ଆଉ ହାରାମିଟା ଆମ ଦଳରେ କିଏ? ସବୁଠୁ ବଡ ହାରାମି ହଉଛି ମୁଁ।
ଆଚ୍ଛା, ତମେ କାହିଁ ହାରାମି କଣ କଲ କି ତାଙ୍କର ଏମିତି?
ରାବଣ ମତେ ମନା କରିଛି ଲଙ୍କାକୁ ଯିବାକୁ।
ତମକୁ କାହିଁ ମନା କଲା?
ନାଇଁ, ଏହାର କାରଣ
କଣ ହାରାମି କାମଟା କଲ?
କି ହାରାମି କାମ କର
ନାଇଁ, ଜୟ ଗୁରୁ ଆଜ୍ଞା, ଆପଣ ମୁଁ କହୁନି, ସେ ହନୁମାନ କଥା ପଡିଛି ନା ଆଉ।
ମତେ କହୁଛି କଣ ହାରାମି କଥାଟା କଲ?
ନାଇଁ ନାଇଁ, ହାରାମି ଯୋଉ ହନୁମାନ କହିଲେ ମୁଁ ହାରାମି ବୋଲି, ସେ କଣ କଲେ ଯେ ହାରାମି ହେଲେ?
ବହି ହେଲା ପଣ୍ଡିତେ ଆପଣ ମାନଙ୍କର ଆନନ୍ଦ ରାମାୟଣ।
ହେଲା ହେଲା। ଆଜ୍ଞା ଆଜ୍ଞା।
କହିଲା, ସୀତା ଠାବ ପାଇଁ ସିନା
ଓହୋ ହୋ।
ଥିଲା ମୋ ଆଦେଶ, ଓ ପାନରେ ଯାଇଦେଲି ସ୍ୱୟଂ ଲଙ୍କା ଦେଶ। କହିଲା, ପ୍ରଭୁ, ମତେ ଦୂତ କରିକି ପଠେଇଦେଲ, ମତେ କହିଦେଲ ସେତେ ସୀତା ମାକୁ ଠାବ କରିକି ଆସିବୁ।
ହଁ। ଆଜ୍ଞା।
ମୁଁ ସୀତା ମାକୁ ଠାବ କରିବାକୁ ଗଲା ବେଳେ ଲଙ୍କା କଟକରେ ରାବଣର ସୁବର୍ଣ୍ଣମୟ ଲଙ୍କାକୁ ପୋଡ଼ି ଜାଳିକି ଭସ୍ମ କରିଦେଲି।
ହଁ। ଆଚ୍ଛା ଆଚ୍ଛା।
ସେ ମତେ ହାରାମି କହିବନି?
ହଁ ହଁ, କହିବେ ନା କଣ, ତ ଭସ୍ମା କରିଦେଲ ଆଉ।
ରାବଣ ସଦାବେଳେ ମାୟାବୀ।
ଆଜ୍ଞା ଆଜ୍ଞା।
ମୁଁ ଜାଣିଛି ରାବଣର ମାୟା।
ହଁ।
ରାବଣ ଗୋଟେ ପରମ ମିଛୁଆ ଆଉ ଗାଲୁଆ।
ଆଚ୍ଛା ଆଚ୍ଛା।
ସୀତା ମାକୁ ନେଇ ରାବଣ କଣ ଯାଇପାରିଥାନ୍ତା ଲଙ୍କାକୁ?
ନାଇଁ।
ଗୋଟାଏ ଶ୍ରେଷ୍ଠ ବଳୁଆ ଥିଲା, ତା ନାଁ ହଉଛି ଜଟାୟୁ।
ଆଚ୍ଛା ଆଚ୍ଛା।
ଏକା ଜଟାୟୁ ଚାହିଁଥିଲେ ହଜାରଟା ରାବଣକୁ ଦାନ୍ତ ବଲେ ଥଣ୍ଟରେ ଚାପିକି ଛିଣ୍ଡେଇକି ଫୋପାଡ଼ି ଦେଇଥାନ୍ତା।
ଆଚ୍ଛା।
ମାୟାରେ ମିଛ କଥା କହିକି ରାବଣ ଜଟାୟୁ ତାକୁ ମାରିଦେଲା।
ଆଚ୍ଛା, କଣ ମିଛ କଥା କହି ମାଇଲା ଆଜ୍ଞା?
ଜଟାୟୁ ସହିତ ରାବଣର ଯୁଦ୍ଧ ହେଲା।
ହଁ। ଆଜ୍ଞା।
ଗୋଟାଏ ପାହାଡ଼ ବାଡ଼େଇଲା ତାର ପୁଛରେ,
ହଁ, ଡେଣାରେ।
ପାହାଡ଼େ ଡେଣାରେ ପିଟିଛି।
ବାବା।
ରାବଣ ପୁଷ୍ପକ ବିମାନ ଖଣ୍ଡ ଖଣ୍ଡ, ତା ଦୂତ ଯୋଉଟା ଚଲଉଥିଲା ସୈନ୍ୟ ଚନ୍ଦ୍ରଘଣ୍ଟ ଏକା ପାହାଡ଼କେ ସଫା।
ହେଲା। ହଉ ହଉ। ଆଚ୍ଛା ଆଚ୍ଛା।
ଯେତେ ଚେଷ୍ଟା କରୁଛି ରାବଣ ଜଟାୟୁକୁ ମାରି ପାରୁନି କି ହରେଇ ପାରୁନି।
ନାଇଁ ନାଇଁ।
ଜଟାୟୁ ଚାହିଁଲେ ବି ମାରିପାରିବନି ରାବଣକୁ, କାହିଁକିନା ସେ ବର ପାଇଛି, ରାମବାଣୀରେ ବ୍ରହ୍ମବାଣୀରେ ମରିବ।
ବା ବା ବା। ଜଟାୟୁ କେମିତି ମାରିବ?
ବିଚାର କରୁଛି ରାବଣ, ଆକୁ ତ ନ ମାଇଲା ପର୍ଯ୍ୟନ୍ତ ଯୁଦ୍ଧ ତ କାଳ କାଳ ପାଇଁ ଚାଲିବ, ମୁଁ ତ ସୀତାକୁ ନେଇପାରିବିନି ଲଙ୍କା।
ହଁ। ନାଇଁ ତ।
ରାବଣ ଟିକେ ଠିଆ ହେଇକି ତାର ପ୍ରଶଂସା କଲା, କହିଲା ପ୍ରକୃତରେ ତୁ ଗୋଟେ ବୀର, ବିଶ୍ୱ ବ୍ରହ୍ମାଣ୍ଡରେ ରାବଣ ତ୍ରିବିଜୟୀ କରିଛି, ତିନି ଭୁବନ ଜିତିଛି, ତୋ ଭଳିଆ ବୀର ଦେଖିନି।
ବା ବା। ହଁ। ହେ। ନା।
ପ୍ରକୃତରେ ତୁ ଗୋଟେ ବରପ୍ରାପ୍ତ ବୀର, ଧନ୍ୟ ଧନ୍ୟ ତୋ ବାପା ମା, ଧନ୍ୟ ତୁ ବୀର। ଜଟାୟୁ, ତୁ କେମିତି ମରିବୁ?
ହଁ।
ତୁ କେମିତି ମରିବୁ ଜଟାୟୁ କହିଲୁ?
ମୁଁ ମରିବି ବାହାର ଚାଲାକି ଆଉ।
ସରଳ ଛନ୍ଦ ମାୟା ଜାଣିନି ଜଟାୟୁ।
ଯେ କହିବି ତାହେଲେ।
ନିଜେ ଜଟାୟୁ କହିଛି ରାମଙ୍କ ଆଗରେ, ବୈଦେହୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
କଣ କହିଲା ଆଜ୍ଞା? ହଁ।
ଛିଣ୍ଡି ଯାଇଛି ଦି ପକ୍ଷ, ରାମ ରାମ ଡାକୁଛି, ଜୀବନ ଚାଲିଯିବ।
ହଁ। ହଁ।
ରାମ ପହଞ୍ଚିଛନ୍ତି, ପରିଚୟ ପାଇଛନ୍ତି ଜଟାୟୁ।
ଆଜ୍ଞା।
କହିଲା ତୁ କିଏ? ନା ମୁଁ ଗୋଟେ ପକ୍ଷୀ ଜଟାୟୁ। ତୋ ବାପା କିଏ? ନା ମୋ ବାପା ଗରୁଡ଼। ଧିକ୍କାର ତୋତେ, ତୁ ଗରୁଡ଼ର ଛୁଆ ଗୁଡାଏ ଅଣ୍ଡିରି ପୁଅ ହେଇକି ମାଇଚିଆଟା ହାତରେ ହାରିଗଲୁ।
ଆଜ୍ଞା।
ଜଟାୟୁ କାନ୍ଦିଲା, କହିଲା ପ୍ରଭୁ ନାଇଁ,
ନାଇଁ ନାଇଁ।
ମୁଁ ହାରିଲା ବାଲା ନୁହଁ।
ନା ନା।
ମୁଁ ଯେତେବେଳେ ରାବଣକୁ ହରେଇକି ତା ପୁଷ୍ପକ ବିମାନକୁ ଖଣ୍ଡ ବିଖଣ୍ଡ କରିଦେଲି, ମାୟାବୀ ମିଛୁଆ ରାବଣ ମତେ ପଚାରିଲା, କହିଲା ତୋ ମରିବା ବାଟ କଣ? ମୁଁ ତାକୁ ପଚାରିଲି ତୋ ମରିବା ବାଟ କୋଉଟା?
ବାସ ବାସେ।
ରାବଣ ମତେ ମିଛ କହିଲା, କହିଲା ମୋ ଡାହାଣ ଆଙ୍ଗୁଠି, ଡାହାଣ ହାତର ବୁଢା ଆଙ୍ଗୁଠିକି ଯିଏ କାମୁଡ଼ିକି ଛିଣ୍ଡେଇ ଦବ ମୁଁ ମରିବି।
ହଁ, କଣ ମିଛ କହିଲା? ରାବଣ କହିଲା।
ଆମେ ନିୟମ କରା କରି ହେଇଛୁ ଦି ଜଣ ଯାକ ତ ଏକା ବଳ।
ହଁ।
ଜଟାୟୁ କହିଲା ପ୍ରଭୁ ମତେ ସେ ନିୟମ କରିକି ସତ୍ୟ କରିକି ମିଛ କହିଦେଲା।
ହଁ ହଁ।
କହିଲା ମୋ ଡାହାଣ ହାତ ବୁଢା ଆଙ୍ଗୁଠିଟାକୁ ଛିଣ୍ଡେଇ ଦେଲେ ମୁଁ ମରିବି, ମୁଁ ତ ରାମ ନାମରେ ସତ୍ୟ କରିଛି।
ହେଲା ହେଲା।
ମୁଁ କହିଲି ମୋ ଦି ଡେଣାକୁ ଯିଏ ହାଣିଦବ ମୁଁ ମରିବି।
ହଁ ହଁ।
କାଳ ବିଳମ୍ବ ନ କରି ହାଣିଦେଲା ଜଟାୟୁ ଦି ଡେଣାକୁ ପ୍ରଭୁ ଲଙ୍କା କଟକର ରାଜା ରାବଣ।
ହଁ।
ମୁଁ ଦେଖୁଛି ମୋ ମା ସୀତାଟା ବସିଛି, ମୁଁ ତା ଉଡ଼ି ପାରିବିନି, ଯୁଦ୍ଧ କରିପାରିବିନି, ପାଖରେ ମୋର ରାବଣ।
ହେଲା ହେଲା।
ଜୀବନର ଶେଷ ସମୟରେ ଶେଷ ବଳକୁ ସଞ୍ଚୟ କରି ଶେଷ ସାହସରେ ଶେଷ ଶକ୍ତିକୁ ଏକତ୍ର କରି ଡେଇଁ ପଡ଼ିଲି ରାବଣର ଡାହାଣ ହାତର ବୁଢା ଆଙ୍ଗୁଠିଟା କାମୁଡ଼ି ଛିଣ୍ଡେଇ ଦେଲି।
ନାଇଁ।
ମଲାନି ପ୍ରଭୁ, ମିଛୁଆଟା
ରାବଣ। ହଁ।
ମାୟାବୀ ମାୟା କରି ନେଇଗଲା ମା। ନା ସେ ରାବଣ କିଏ ରେ? ଜଟାୟୁ ଉତ୍ତର ଦେଲା, କହିଲା ବିଭୁ ଦଣ୍ଡ ଧାରଣ,
ଆଜ୍ଞା। ହଁ।
ବିଭୁ ଦଣ୍ଡ ଧାରଣ, ବୈଦେହୀ କି ହରି ନେଲା ବିସର୍ବାକୁ, ନେଲା ବିସର୍ବାନନ୍ଦ।
ନନ୍ଦନ।
ରାମ କହିଲେ, ତୁ ହଣା ହେଇଛୁ, ଠିକ ହେଇଛି।
ପ୍ରଭୁ।
ଆରେ ବିସର୍ବା ତ ହେଲେ ଜଣେ ବ୍ରାହ୍ମଣ, ଗୋଟେ ବ୍ରାହ୍ମଣ ପୁଅ କେମିତି ପର ନାରୀକି ଚୋରି କରିକି ନବ? ତୁ ହଣା ହେଇଛୁ, ଠିକ ହେଇଛି। କାନ୍ଦିଲା ରାମ, କହିଲା, ପ୍ରଭୁ, ମୋର ଭୁଲ ହେଇଗଲା। ପକ୍ଷୀ ଜୀବଟା ତ ଦି ଡେଣା ହଣା ହେଇଯାଇଛି, ଗୁଡାଏ ରକ୍ତ ବୋହିଗଲାଣି, ବାଚାଳାମି ଆସିଲାଣି,
ହଁ।
ଭୁଲ କହିଦେଲି ପ୍ରଭୁ।
ବାବା।
ଆଉ ଥରେ ଉପାୟ, ଆଉ ଥରେ କହିଲେ ମୁଁ କହିଦେବି ସୀତାକୁ କିଏ ଦେଇଛି।
ଆଜ୍ଞା।
ଆଉ ଗୋଟେ ପଦ ଆଉ ଥରେ କହିଲା।
କଣ କହିଲେ?
କହିଲା, ବିଭୁକ ଦଣ୍ଡ ଧାର, ବିଭୁକ ଦଣ୍ଡ ଧାରଣ, ବିଭୁକ ଦଣ୍ଡ ଧାରଣ, ବୈଦେହୀକି ହରି ନେଲା ଲଙ୍କାର ରାଜନ।
ବିଭୁକ ଦଣ୍ଡ।
ରାମ କହିଲେ, ଧିକ୍କାର ତୋତେ, ମୂର୍ଖ, ହଣା ହେଇକି ମରିଛୁ, ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି।
ବୈଦେହୀକି ହରିନେଲା ଲଙ୍କାର ରାଜନ ଜଣେ ରାଜା। ଗୋଟେ ରାଜାର ନୀତି କଣ, ନିୟମ କଣ?
ଆଉ କଣ ଅଭାବ ଅଛି?
ରକ୍ଷିତବ୍ୟଂ ଦାତବ୍ୟଂ ଚ ଯୁଦ୍ଧେବ୍ୟଂ ଶରଣଂ ନୀତି।
ହଁ।
ରଣେ କାୟେନ ଧ୍ୱଂସିନି କାହା ଚିନ୍ତା ମରଣଂ ରଣେ। ଯିଏ କ୍ଷତ୍ରିୟ, ସେ କ୍ଷତ୍ରିୟର କର୍ତ୍ତବ୍ୟ, ଗୋଟେ ରାଜାର କର୍ତ୍ତବ୍ୟ, ରାଜା ପିଲା ପର ନାରୀକି ରକ୍ଷା କରେ, ଦୁର୍ବଳ ସାଙ୍ଗରେ ଯୁଦ୍ଧ କରେନି।
ହଉ।
ସେ ଯଦି ରାଜା ହେଇଥାନ୍ତା, ତୋ ସହିତ କପଟ କରି ଯୁଦ୍ଧ କରେନି। ଗୋଟେ ରାଜାର କର୍ତ୍ତବ୍ୟ, କ୍ଷତ୍ରିୟର କର୍ତ୍ତବ୍ୟ କଣ? ଗୋଟାଏ ପଦ ଛାନ୍ଦ ବହି ହେଉଛି ଚକ୍ରବ୍ୟୁହ ଅଭିମନ୍ୟୁ ବଧ।
ଆଜ୍ଞା ଆଜ୍ଞା।
ସେ ଆଉ ଏଇ ଇହ ଜଗତରେ ନାହାନ୍ତି।
ଆଜ୍ଞା।
ମୁଁ ଯେତେବେଳେ ନୂଆ ନୂଆ ପାଲା ଶିଖିଲି,
ହୁଁ।
ଆମ ବଡ଼ ବାପା ଦୈତାରୀ ବେହେରା ମତେ ଦେଇଥିଲେ ଗୋଟେ ନିଜ ସ୍ୱରଚିତ ବହି ଚକ୍ରବ୍ୟୁହ ଅଭିମନ୍ୟୁ ବଧ।
ଆଜ୍ଞା। ହଁ।
ଯେତେବେଳେ ପଦଟି ଗାଇଛି, ନିଶ୍ଚିତ ସବୁଠି ଓଡ଼ିଶାରେ ପ୍ରଶଂସିତ ହେଇଛି।
ହଉ ଆଜ୍ଞା, ଗାନ ଦେଖିବା।
ସୁନ୍ଦର ପଦଟି ଲେଖିଥିଲେ।
ଆଜ୍ଞା ଆଜ୍ଞା।
କଲାରେ ରାଜା ସଙ୍ଗେ ରାଜା, ଇଏ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ, ସେନାପତି ସେନା, କ୍ଷତ୍ରିୟ ଗୁଣର ରଣନୀତି ଏହି ବୁଝିଆ ରାଜନୀତି। ଆରେ ପାଗଳ ନାହିଁ ଯୋଗ୍ୟତା ତୋର, ନାହିଁ ଯୋଗ୍ୟତା।
ଗାୟକ ମହାଶୟଙ୍କ ଗାଇବା କହିବା ମୁଗ୍ଧ ହୋଇ ବାବୁ ଭାଇ 200 ନାଇଁ 301 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ଗାୟକ ମହାଶୟ ସାଦରେ ଗ୍ରହଣ କରିବେ। ଆମେ ଗଲା ଆସି ପଇସା ଆମ ଭେକ ଦେଇଦେବେ।
ଗାୟନ୍ତି ଦେବାଃ କିଳ ଗୀତକାରୀ ଧନ୍ୟାସ୍ତୁତରେ ଭାରତ ଭୂମି ଭାଗେ ସ୍ୱର୍ଗାଂ ପବର୍ଗାଂ ପଦମାର୍ଗ ଭୂତେର ଭବନ୍ତି ଭୂୟଃ ପୁରୁଷ ସୁରତ୍ୱାତ। କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ବାବୁନାମ ଦେବୀ ଯଜମାନଙ୍କର ମଙ୍ଗଳ ହଉ, ସର୍ବାରିଷ୍ଟ ଖଣ୍ଡନ ହଉ, ସର୍ବେ ବୋଲ ପରମ ଆନନ୍ଦେ ଏକ ବାର। ଏହା ଏକ ଅଦ୍ଭୁତ ସମନ୍ୱୟ।
ଆଜ୍ଞା ଆଜ୍ଞା।
ମୁଁ ଏ ପଦଟା ଯେତେବେଳେ ବି ଗାଇଛି, ଗୋଟେ 10 ଟଙ୍କିଆଟେ କାହିଁକି ନହଉ, ମୁଁ ନିଶ୍ଚିତ ଓଡ଼ିଶାରେ ପୁରସ୍କାର ପାଇଛି।
ହଁ। ହଁ। ଆଜ୍ଞା।
ସେ ଛାଡ଼ ସେ କଥା।